ହାଏ, ହ୍ୟାଲୋ, ନମସ୍କାର। ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ହ୍ୟାଲୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାରେ କି ଆମେ ପ୍ରାକ୍ଟିସ୍ ସେଟ୍ ଆମେ ଷ୍ଟାର୍ଟ କରିଛନ୍ତି ଆଉ ତାକୁ ହିଁ କଣ୍ଟିନ୍ୟୁ ରଖିବା ଏଇଗୁଣା, ହଁ କି ନା? ରଖିବା ସହିତ କ'ଣ କରିବା? ଭଲସେ ପ୍ରାକ୍ଟିସ୍ କରିକି ଯିବା, ପଢ଼ିବା। ତ ଗୋଟେ ଛୋଟ ମୋଟିଭେସନ୍ ସହିତ ମୁଁ ଷ୍ଟାର୍ଟ କରାଉଛି, ଯେଉଁଟାକି କ'ଣ ଦେଇଛି ନା, ଏଇ ଲୋକଟିକୁ ତୁମେ ଭଲସେ ଜାଣିପାରୁଥିବ। ଇଏ କିଏ? ଦଶରଥ ମାଝୀ, Mountain Man of the India ଆକୁ ବି କୁହାଯାଉଛି। ଆକୁ କ'ଣ ନା, ଫିଲ୍ମଟା ଦେଖିଥିବ ବି, ସେ ଗୋଟେ ଡାଇଲଗ୍ ଦେଇଥିଲେ, "जब तक तोड़ेंगे नहीं, तब तक छोड़ेंगे नहीं। Until I break it, I won't give it up." ତ ତୁମେ ବି ସେୟା ହିଁ କର। ଯେ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ କ୍ଲିଅର୍ ନ ହେଇଛି କୌଣସି ବି, ତ ତୁମେ ଛାଡ଼ନି, ତା ସହିତ ଷ୍ଟିକ୍ ହେଇକି ରୁହ, କଣ୍ଟିନ୍ୟୁ ପଢ଼ି ଚାଲ। ଦିନେ ନା ଦିନେ ତୁମର ବି ପଜିଟିଭ୍ ଆସିବ, ହଁ କି ନା? କରୋନା ପଜିଟିଭ୍ ନୁହେଁ, ଏକ୍ଜାମ୍ରେ ଯେମିତି ତୁମର ପଜିଟିଭ୍ ଆସିବା ଦରକାର। ତ ଇଏ ହେଉଛି ମୋ ଚ୍ୟାନେଲ୍, ହ୍ୟାଲୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିଯାଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ଠିକ୍ ସେଇ 25ରୁ 30 କ୍ୱେଶ୍ଚନ୍ ପାଖାପାଖି ଅଛି ପିପିଟିରେ। ତ ଯେତିକିଟା ଥିବ ଆମେ ସାରିବା ୱିଦିନ୍ ଟାଇମ୍ ଭିତରେ। ଇଏ ହେଉଛି ମୁଁ ତୁମ ରତିକ। ଇଏ ହେଉଛି ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ତୁମମାନଙ୍କ ଆଡ଼୍ ହେଇପାରିବ ବି ଏଠି। ଆଉ ଇଏ ହେଉଛି, ଏଠୁ ବି ତୁମେ ସ୍କାନ୍ କରିକି ବି ଆଡ଼୍ ହେଇପାରିବ। 1 number question, who was the founder of the Prarthana Samaj? କିଏ ହେଇଯିବ ଆନ୍ସର୍? ଅପସନ୍ ଏ, ଆତ୍ମାରାମ ପାଣ୍ଡୁରଙ୍ଗ। ଆରେ, ପେନ୍ କୁଆଡ଼େ ଗାୟବ ହେଲାଣି? ଏପଟରେ ଅଛି ପେନ୍। ଏକ ମିନିଟ୍, ଇଏ ପେନ୍ ଦେଖା ହିଁ ହେଉନି। ହ୍ୟାଲୋ, ଚାଲନ୍ତୁ ଷ୍ଟାର୍ଟ କରିବା 1 ନମ୍ବର କ୍ୱେଶ୍ଚନ୍ ସହିତ। ଅପସନ୍ ଏ ହେଇଗଲା ଆନ୍ସର୍ ଆର୍। ତ କ'ଣ ଦେଇଛି? Prarthana Samaj was founded by Doctor Atmaram Pandurang in 1800। Pandurang କେବେ କରିଥିଲେ? 1867 ମସିହାରେ। ଇୟରଟା ଖିଆଲ ରଖ। ଇନ୍ କେଉଁଠି? ବମ୍ବେ, with the aim take people believe in one God and preach only one God. Okay. ତ ରାଜା ରାମନକୁ ରାଜାଙ୍କ ଟାଇଟେଲ୍ ଦିଆହେଇଥିଲା। କିଏ ଦେଇଥିଲେ ନା ଆକବର ଟୁ ଦେଇଥିଲେ। ଆଉ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଇଏ ଓମେନ୍ ମାନଙ୍କ ପାଇଁ girls school, 35 girls school ସେ ଏଷ୍ଟାବ୍ଲିଶ କରିଥିଲେ, ଯେଉଁଟାକି ନିଜ ଏକ୍ସପେନ୍ସରେ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ। Pattachitra style of painting is one of the oldest and most popular art form which state? କେଉଁ ଷ୍ଟେଟ୍ରେ? ସିମ୍ପଲ୍, ଆମର ଏଇ ଓଡ଼ିଶାରେ। ତ ତାପରେ, in which year was the Environment Protection Act passed by the Parliament of India? ଏ ଆକ୍ଟଟା କେବେ ଆସିଲା? ଆକ୍ଟ ଉପରୁ ତୁମର କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ବାର ବାର ଏକ୍ଜାମରେ ବି ପଚାରୁଛି। 1981, 86, 74, 92। କେତେ ହେଇଯିବ ଆନ୍ସର୍ ନା 86 ହେଇଯିବ ଆନ୍ସର୍। ଠିକ୍ ଅଛି। କ'ଣ ଦେଇଛି ନା ମେ 1986ରେ ଏଇଟା ଆସିଥିଲା, କେମ୍ ଇନ୍ ଟୁ ଫୋର୍ସ 19 ନଭେମ୍ବର 1986। ଯଦି ପଚାରିଦେଲା ଏନାକ୍ଟେଡ୍ କେବେ ହେଇଥିଲା, ମେ ମାସ। ଯଦି ପଚାରିଦେଲା ଫୋର୍ସ କେବେ ଆସିଥିଲା, ନଭେମ୍ବର। କ'ଣ ପାଇଁ ଆସିଥିଲା? ଭୋପାଳ ଗ୍ୟାସ୍ ଟ୍ରାଜେଡି 1984ରେ ଯେଉଁ ହେଇଥିଲା ଆମର ଡିସେମ୍ବର 2 ଆଉ 3 ମିଡ୍ ନାଇଟ୍ରେ, ଏ ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡି ଫିଲ୍ମ ଗୋଟେ ଦେଖିଦେବ, ଦ ରେଲୱେ ମ୍ୟାନ୍, ଏଇ ଟ୍ରାଜେଡି ଉପରେ ଦେଇଛି, ତ ଦେଖିଦେବ, ବଢ଼ିଆ ଲାଗିବ ଫିଲ୍ମଟା, ସବୁ କିଛି ଜଣା ପଡ଼ିଯିବ। ହେଲା, ତ ଇଏ ଆସିଥିଲା, ଏ ଆକ୍ଟ, ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଆସିଥିଲା, ଯେମିତି ନ ଭୁଲ। 4 number, which of the following shows a symbiotic relationship? ସବୁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ସାଇନ୍ସ, ସବୁ କ୍ୱେଶ୍ଚନ୍ ଆସୁଛି। ଲାଇକେନ୍, ଆମୋଇବା ନା ମସରୁମ୍ ନା ପିଚର ପ୍ଲାଣ୍ଟ? କ'ଣ ହେଇଯିବ ଆନ୍ସର୍? ଲାଇକେନ୍। ଲାଇକେନ୍ଟା ହେଉଛି କ'ଣ? ସିମ୍ବାୟୋଟିକ୍ ରିଲେସନସିପ୍ ରଖେ ବିଟୱିନ୍ ଫଙ୍ଗସ୍ ଆଣ୍ଡ ଆଲଗି। ହେଲା। If the mass of a person is 60 kg on the surface of the earth, then the same person mass on the surface on the moon will be. ଦେଖ, ଏଠି ତୁମର ମାସ୍ ପଚାରିଛି, ୱେଟ୍ ପଚାରିନି। ପ୍ରାୟ ପିଲା କନଫ୍ୟୁଜ୍ ହେଇଯାଆନ୍ତି ଯେ ଆଖି ବୁଜିକି ଆନ୍ସର୍ ମାରିବେ। କ'ଣ ନା ଏଠି ମନେକର 60 ଅଛି, ତାର 1/10 କରିଦେବେ, ହେଉଛି 6। ଏ ରୁଲ୍ ଗୋଟେ ଖିଆଲ ରଖିଦିଅନ୍ତି। ଏଇଟା କ'ଣ ନା ଏଇଟା ୱେଟ୍ରେ ୱେଟ୍ ଚେଞ୍ଜ ହୁଏ, କିନ୍ତୁ ମାସ୍ ଚେଞ୍ଜ ହୁଏନି। ଦେଖ, ଆନ୍ସର୍ ତାହେଲେ କ'ଣ ହେଇଯିବ? ସେଇ 60 କେଜି ହିଁ ରହିବ। ଏଠି ବି ଲେଖିଦେଇଛି, remains constant regardless location or gravity, ଯେଉଁଠି ଯାହା ବି ରହୁ। ହେଲା, only weight changes on the moon. ଦେଖ ଦେଇଛି। ହଁ, which of the following two countries South America? ଏଇଟା ଜୋଗ୍ରାଫିର କ୍ୱେଶ୍ଚନ୍। ସାଉଥ ଆମେରିକାରେ କ'ଣ ଲ୍ୟାଣ୍ଡ ଲକ୍ଡ? ତ ଇଏ ଏଠି ତୁମର ଏମିତି ରହିଯିବ କ'ଣ ନର୍ଥ ଆମେରିକା, ଏଠି ତୁମର ଇଏ ହେଇଯିବ South America. ତ ଏଇଠି ଦୁଇଟା ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ଅଛନ୍ତି, ସେ ଦୁଇଟାଙ୍କର ନାଁ କ'ଣ? ପାରାଗୁଏ ଆଣ୍ଡ ବୋଲିଭିଆ ନା ପେରୁ, ଚିଲି ନା ଇକ୍ୱେଡର, କୋଲମ୍ବିଆ, ଉରୁଗୁଆ ନା ଆର୍ଜେଣ୍ଟିନା? ତ କ'ଣ ହେଇଯିବ? ପାରାଗୁଆ ଆଣ୍ଡ ବୋଲିଭିଆ, ଏଇ ଦୁଇଟା କଣ୍ଟ୍ରି କ'ଣ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି। ମୋତେ ଏହାର କ୍ୟାପିଟାଲ କରେନ୍ସି ଡବଲ ସି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। Which Indian state has the longest mainland coastline? Longest ଏଟା ଅପଡେଟ୍ ହେଇଯାଇଛି ଟୋଟାଲ କୋଷ୍ଟ ଲାଇନ୍ର ଯେଉଁଟା 11,089। ତ ଏବେ ଲଙ୍ଗେଷ୍ଟ କିଏ ଅଛି ନା ସେଇ ଗୁଜୁରାଟ। ସେକେଣ୍ଡରେ ଆଗରୁ ଥିଲା ଆନ୍ଧ୍ର, ଏବେ ଆନ୍ଧ୍ର ନାହିଁ, ଏବେ ସେକେଣ୍ଡରେ କିଏ ଅଛି ନା ତାମିଲନାଡ଼ୁ। ମୁଁ ଏଇଟା ତ ଟୋଟାଲି କହିଛି, ଆନାଲିସିସ୍ କରେଇ ଦେଇଛି ବି। ତ କ'ଣ ହେଇଯିବ ଆନ୍ସର୍? ଗୁଜୁରାଟ ହେଇଯିବ ଆନ୍ସର୍। ଏଠି ଭୁଲ ଦେଇଛି, ଏଇଟା ହେବନି, ଏଇଟା ପାଖାପାଖି 26 କେତେ ଗୋଟେ ହେଇଯାଇଛି ନା। Through which of the following medium can sound not travel? Sound କୋଉଟାରେ ଟ୍ରାଭେଲ୍ କରିପାରିବନି? ୱାଟରରେ, ଷ୍ଟିଲ୍ରେ, ଏୟାରରେ ନା ଭ୍ୟାକ୍ୟୁମ୍ରେ? ତ କ'ଣ ହେଇଯିବ? ଭ୍ୟାକ୍ୟୁମ୍ରେ ଟ୍ରାଭେଲ୍ କରିପାରିବନି ସାଉଣ୍ଡ। ସାଇନ୍ସର କ୍ୱେଶ୍ଚନ୍ ଏଇଟା, ଯେମିତି ଖିଆଲ ରଖ। In the domain of computers and the internet, full form of URL? କେତେ ବୁଲେଇ ବଙ୍କେଇ ପଚାର, ସିମ୍ପଲ୍ ପଚାର। URL ର ଫୁଲ୍ ଫର୍ମ କ'ଣ? ୟୁନିଫର୍ମ, ୟୁନିଭର୍ସାଲ ଆସିଲା, ଇଏ ତ ହେବନି। ୟୁନିଫର୍ମରେ ଆସିବ ତ ତିନିଟାଙ୍କ ଅପସନ୍ ଅଛି ନା ୟୁନିଭର୍ସାଲ, ଇଏ ବି ହେବନି, ଇଏ ବି ହେବନି। ଇଏ ୟୁନିଫର୍ମ ଲୋକେଟର ନା ଲିଙ୍କ, ଏଇ ଦୁଇଟା ଭିତରୁ କନଫ୍ୟୁଜ। ତ କ'ଣ ହେବ? ଲୋକେଟର। ଆନ୍ସର ହେଇଯିବ locator. Where is the Central Potato Research Institute? ଅର୍ଗାନାଇଜେସନର ତମର ପଚାରୁଛି ଏକ୍ଜାମରେ କ୍ୱେଶ୍ଚେନ୍, ଯୋଉଠି ତାର ହେଡ଼କ୍ୱାର୍ଟର କୋଉଠି କ'ଣ ଅଛି, ପଟାଟୋର କୋଉଠି ଅଛି? ସିମଲାରେ। ଅପସନ୍ ଏ ହେଇଯିବ answer. The ICAR Central Potato Research Institute located Shimla. Shimla କୋଉଠି? ଏଚପିରେ। 11 number, which of the following monuments is not located in Delhi? ଦିଲ୍ଲୀରେ କୋଉଟା ନାହିଁ? ମନୁମେଣ୍ଟ ଉପରୁ କ୍ୱେଶ୍ଚନ୍ ବହୁତ ଏକ୍ଜାମରେ ଆସୁଛି। ତମେ ପ୍ଲେସ୍ ଗୁଡ଼ା ଖିଆଲ ରଖ। ଆମ ଚ୍ୟାନେଲରେ ବି ମୁଁ ତୁମକୁ ପ୍ଲେସ୍ ଇନ୍ ନ୍ୟୁଜ୍ରେ ମୁଁ ତୁମକୁ ସବୁ କହିଦେଇଛି, କୁଇଜ୍ କରେଇ ଦେଇଛି। ଫିର୍ ବି ଯଦି ଦରକାର ତୁମେ ଆଉ ଟିକେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଆଉ ଥରେ କରେଇଦେବି। ହୁମାୟୁନ୍ ଟମ୍, କୁତୁବ ମିନାର, ବୁଲନ୍ଦ ଦରୱାଜ ନା ଇଣ୍ଡିଆ ଗେଟ୍? ବୁଲନ୍ଦ ଦରୱାଜ ତ ରହିଛି ନା ୟୁପିରେ ନା, ଫତେହପୁର ସିକ୍ରିରେ। ଯେତେବେଳେ ଆକବର ଗୁଜୁରାଟ ଭିକ୍ଟ୍ରି କରିସାରିଲେ, ତାପରେ ଏଇଟା ହିଁ କ୍ରିଏଟ୍ କରିଥିଲେ। କେତେ? 1601ରେ, ହଁ କି ନା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following country is କ'ଣ is not a permanent member United Nation Council? Permanent member ପାଞ୍ଚଟା permanent member, China, USA, UK, France, Russia. ହେଲା ପାଞ୍ଚଟା। ଏଇ ପାଞ୍ଚଟା ହେଉଛି। ତ ଏଠି ଦେଖିଦେବା କିଏ ଆ ଭିତରୁ। ଏଠି ତ ଚାଇନା ତ ମୁଁ କହିକି ଆଇଲି, ଫ୍ରାନ୍ସ କହିଲି, ରୁଷିଆ କହିଲି, ତ ଜାପାନ ନୁହେଁ। ଆନ୍ସର ହେଇଯିବ ଜାପାନ। P5 ଯେଉଁଟା ଆମେ କୁହନ୍ତି, China, France, Russia, UK and USA permanent member ଏଗୁଡ଼ା ସବୁ। ଇଣ୍ଡିଆ ପରମାନେଣ୍ଟ ମେମ୍ବର କି ନା? ଇଣ୍ଡିଆ ପରମାନେଣ୍ଟ ମେମ୍ବର ନୁହେଁ, ଖିଆଲ ରଖିଦିଅ। Which part of the computer is called its brain? Brain କୋଉଟା computer? RAM, CPU, hard disk, ROM. ତ ଆନ୍ସର ହେଇଯିବ CPU। ସିପିୟୁର ଫୁଲ୍ ଫର୍ମ କ'ଣ? Central processing unit. ଏଟାକୁ ବ୍ରେନ୍ ଅଫ୍ the computer ବି ମଧ୍ୟ କୁହନ୍ତି। ରାମ୍ ରୋମ୍ର ଫୁଲ୍ ଫର୍ମ ଯେମିତି ନ ଭୁଲିଯାଅ। ଭୋଲାଟାଇଲ୍, ନନ୍ ଭୋଲାଟାଇଲ୍। ଭୋଲାଟାଇଲ୍ ମାନେ ଭୁଲିଯିବା, ଏବେ ଏବେ ଭୁଲିଯିବା, ତାମାନେ ରାମ୍ ଆର୍ ଏ ଅଛି, ଏ ଫରେ ଖିଆଲ ରଖିଥିବ ଏବେ ଏବେ, ଠିକ୍ ଅଛି। ରାଜତରଙ୍ଗିନୀ କିଏ ଲେଖିଛନ୍ତି? କଲହନ ନା ବାଣଭଟ୍ଟ ନା କାଳିଦାସ ନା ଚାନ୍ଦ ବରଦାଇ? ଚାନ୍ଦ ବରଦାଇ ତ କେବେ ହିଁ ନୁହେଁ। ତ ଏଇ ତିନିଟାରୁ କନଫ୍ୟୁଜ ହେଇଥାନ୍ତ। ତ କଲହନ, PNR, ଏଇ ତିନିଟା ଖିଆଲ ରଖିଥିବ। ଆର୍ ରାଜତରଙ୍ଗିନୀ, ପିରେ କ'ଣ, ଏନ୍ କ'ଣ, ମୋତେ ଟିକେ ଖାଲି କହିବ। କିଙ୍ଗ ଅଫ୍ କାଶ୍ମୀର ଇଏ କେଉଁ ଲାଙ୍ଗୁଏଜରେ ଲେଖିଥିଲେ? ସାଂସ୍କ୍ରିଟ। ଏଇଟା ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନ୍ ହେଇପାରେ। ରାଜତରଙ୍ଗିନୀ କେଉଁ ଲାଙ୍ଗୁଏଜରେ? ସାଂସ୍କ୍ରିଟ। କିଏ ତ ଲେଖିଥିଲା ଜାଣିଦେଲ, ହଁ କି ନାହିଁ? ସେଞ୍ଚୁରୀଟା ପଢ଼େନି ପରୀକ୍ଷାରେ, କିନ୍ତୁ କେଉଁ ଲାଙ୍ଗୁଏଜ ପଚାରିଦିଏ ପରୀକ୍ଷାରେ, ତ ଏଇଟା ଯେମିତି ଖିଆଲ ରଖିଥିବ। ମୁଁ ତୁମକୁ ଗୋଟେ ହିଣ୍ଟସ୍ ଦେଲି, PNR, ଇଏ ସବୁ ବୁକ୍, ଇଏ ବୁକ୍ର ନାଁ ଗୁଡ଼ା କ'ଣ କହିବ? ଆର୍ ଫର୍ କହିଦେଲି ଏଇ ତ କ୍ୱେଶ୍ଚନରେ, ପି କ'ଣ, ଏନ୍ କ'ଣ କହିବ। Which of the following is in the list of Maharatna Central Public Sector Enterprise? Maharatna company ବର୍ତ୍ତମାନ ଏଗୁଡ଼ା କେଇଟା ଅଛି? 14ଟା ଅଛି। 14ଟା ଯାକରୁ ଏଠି ତା ଭିତରୁ ଗୋଟିଏ ଦେଇଛି, ଆଉ ତିନିଟା ଭିତରୁ ନୁହେଁ, ଯେଉଁଟା କୋଲ୍ ଇଣ୍ଡିଆ ଲିମିଟେଡ୍ ହେଉଛି ମହାରତ୍ନ କମ୍ପାନୀ। ସେ ପଚାରିଛି କେଉଁଟା ନା ଏଇଟା କୋଲ୍ ଇଣ୍ଡିଆ। ତ ଇସ୍ରୋ ନୁହେଁ, ହଲ୍ ନୁହେଁ, ବିଏସ୍ଏନ୍ଏଲ୍ ନୁହେଁ। What is Ubuntu? Ubuntu ଗୋଟେ କ'ଣ? ମାଲୱାର ନା ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଅପରେଟିଂ ସିଷ୍ଟମ ନା ୱେବ୍ ବ୍ରାଉଜର? ଏଇ ଦୁଇଟାରୁ କନଫ୍ୟୁଜ୍ ହେଉଥିବ, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନା ଅପରେଟିଂ ସିଷ୍ଟମ୍। ତ ଖିଆଲ ରଖିଥାଅ କ'ଣ, ଅପସନ୍ ସି ହେଇଯିବ operating system. Ubuntu is a popular open source. ଏଇଟା କ'ଣ? ଓପନ୍ ସୋର୍ସ ଲାଇନକ୍ସର ଏଟା। 17 number, which of the following countries is not a member of BIMSTEC? ବିମଷ୍ଟେକ୍ର କିଏ ମେମ୍ବର ନୁହେଁ? ମାଲଦ୍ୱୀପ, ଭୁଟାନ, ମିଆଁମାର, ଥାଇଲାଣ୍ଡ। ତମକୁ ଏଠି ମୁଁ ଦେଖ ଦୁଇଟା ଅପସନ୍ କାଟି ଦେଉଛି, ଥାଇଲାଣ୍ଡ, ଭୁଟାନ, ଏଇ ଦୁଇଟା ଭିତରୁ କିଏ ହେବ ଆନ୍ସର୍ ମୋତେ ଟିକେ କୁହ। ମାଲଦ୍ୱୀପ ହେଇଯିବ ଆନ୍ସର୍। ଠିକ୍ ଅଛି, ମାଲଦ୍ୱୀପ ହେଇଗଲା ଆନ୍ସର୍। ଆଉ କିଏ କିଏ ଆଉ ମେମ୍ବର ଦେଖ, ବାଂଲାଦେଶ, ଭୁଟାନ, ଇଣ୍ଡିଆ। ଇଣ୍ଡିଆ ମେମ୍ବର କ୍ୱେଶ୍ଚନ୍ ପଚାରେ, ଇଣ୍ଡିଆ ମେମ୍ବର କି ବିମଷ୍ଟେକ୍ର? ତମେ କ'ଣ କହିବ? ୟେସ୍। ମିଆଁମାର, ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ, ଏଗୁଡ଼ା ହେଉଛି କ'ଣ ମେମ୍ବର, କିନ୍ତୁ ମାଲଦ୍ୱୀପ ମେମ୍ବର ନୁହେଁ। ମାଲଦ୍ୱୀପ କେଉଁ ପଟେ ରହିବ? ଏଇ ପଟରେ ରହିବ ନା ଏପଟରେ ରହିବ ଇଣ୍ଡିଆନ୍ କଣ୍ଟିନେଣ୍ଟରେ? ଦେଖିବ ତ। Which of the following disease is caused by virus? Tuberculosis, typhoid, chicken pox ନା କଲେରା? ଇଏ ଭାଇରସ୍ ଦ୍ୱାରା କେଉଁଟା ପଚାରୁଛି? ଇଏ ତ ନୁହେଁ, ଇଏ ତ ନୁହେଁ, ଇଏ ତ ନୁହେଁ। ଚିକେନ୍ ପକ୍ସ ବା ଗୋଟେ ଭାଇରସ୍, ଚିକେନ୍ ପକ୍ସ ଭାଇରସ୍ ହୁଏନି ତ। ନାଁଟା କ'ଣ? ଭାରିସେଲା ଜୋଷ୍ଟର ଭାଇରସ୍, VZV। ଏଇଟା ଖିଆଲ ରଖିଥିବ ଏ ନାଁଟା। In which year did ISRO launch the MOM satellite? ମମ୍ର full form ବି ପଚାରିଦିଏ, MOM M ଲେଖିଦେଇକି ପଚାରିଦେବ। ଇସ୍ରୋ ଇଏର କ'ଣ ନାଁଟା? Mars orbit mission. କେବେ? 2013ରେ ଏଇଟା ହେଇଥିଲା। ଆଖି ବୁଜି ଖିଆଲ ରଖ, ଏଗୁଡ଼ା ସବୁ ଷ୍ଟାଟିକ୍ସ କ୍ୱେଶ୍ଚେନ୍, ଫ୍ୟାକ୍ଚୁଆଲ କ୍ୱେଶ୍ଚେନ୍ ବି ଏଗୁଡ଼ା ସବୁ। ସେ କେଉଁ ଏଇଟା PSLV C25 ଦ୍ୱାରା ଏଇଟା ହେଇଥିଲା, ଛଡ଼ା ହେଇଥିଲା। କେବେ? ମଙ୍ଗଳୟାନ, ଯେଉଁଟାକି ମାର୍ସ ଅର୍ବିଟର ମିଶନ ବା ମଙ୍ଗଳୟାନ ତୁମେ କହୁଛ, 2013 ମସିହାରେ। ଡେଟ୍ ବି ପଚାରିଦେବ, 5 November. In which year the second battle of Panipat? 1526 ତ ଫାଷ୍ଟ, ସେକେଣ୍ଡ 1556, ହଁ କି ନା? ତ ଏଇଟା ହେଇଥିଲା କାହା କାହା ମଧ୍ୟରେ ନା ଆକବର ର ଆଉ ହେମୁ ସହିତ। ଆକବରରୁ କିଏ ଲେଡ୍ କରୁଥିଲା? ବୈରମ ଖାନ। ଠିକ୍ ଅଛି। 21 number, where is the headquarter? ଏଇଟା ହେଡ଼କ୍ୱାର୍ଟର ଉପରେ କ୍ୱେଶ୍ଚନ୍ ଆସିଲା, ମତଲବ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରୁ କେଉଁଟା ନା Court of Justice, International Court of Justice. Geneva, New York, the Hague, Paris, କେଉଁଠି ନା ଅପସନ୍ ସି ହେଇଯିବ ଆନ୍ସର୍। ଏଇଟା କେଉଁଠି ଅଛି? ନେଦରଲ୍ୟାଣ୍ଡରେ। କଣ୍ଟ୍ରି ନାଁ ଖିଆଲ ରଖିଥାଅ। ଏମିତି ପଚାରିଦିଏ, ଡାଇରେକ୍ଟ ପ୍ଲେସ୍ ନ ଦେଇକି କଣ୍ଟ୍ରି ନାଁ ନା ଯେଉଁ କଣ୍ଟ୍ରି ନେମ୍ ବି ପଚାରିଦିଏ। ହେଲା, ଆର ଟର୍ମ ମୋତେ ଟିକେ କହିବ, ଟର୍ମ ଇଏ ଟିକେ ଆର ଚିଫ୍ ଜଷ୍ଟିସ୍ର term. What is the maximum strength of the member of the Lok Sabha? ଏଠି ଦେଖ, ବହୁତ କନଫ୍ୟୁଜ୍ ହେବ, ମୁଁ ଡାଇରେକ୍ଟ ଆନ୍ସରକୁ ନେଇଯାଉଛି। 552। ତମେ କହିବ ଇଏ କୁଆଡ଼ୁ ଆଇଲା? ନା ଇଏ ଆସିଲା 530 ପ୍ଲସ୍ 20 ପ୍ଲସ୍ 2, 552 ହେଇଗଲା। ଏଇ ଦୁଇଟା ଆବୋଲିସ୍ ହେଇଛି 104 କନଷ୍ଟିଚ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ, CAA, ଜାନୁଆରୀ 2020 ମସିହାରେ। ଏଇଟା ଦେଖ ଦେଇଦେଇଛି, note two Anglo Indian seat was discontinued via ଏଇ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା। ଖ୍ୟାଲ ରହିଲା। Which Sikh Guru establish the Khalsa Panth? Khalsa Panth କିଏ? ଗୁରୁ ଗୋବିନ୍ଦ ସିଂ ଜୀ, ହଁ କି ନା? ଖାଲସା ପନ୍ଥ ଏଇଟା ଇଏ କରିଥିଲେ କେବେ? 1699। କେଉଁଠି? ଆନନ୍ଦପୁର ସାହିବ। Which of the following state is not a member of Seven Sister? ଏଇଟା ରହିବ ଯଦି ଇଣ୍ଡିଆ ମ୍ୟାପ୍, ହଁ କି ନା? ତ ଏଇପଟ କ'ଣ ରହୁଛି? ଇଷ୍ଟର୍ନ ଷ୍ଟେଟ୍ ଗୁଡ଼ିକ, ନର୍ଥ ଇଷ୍ଟର୍ନ ଷ୍ଟେଟ୍। ଏଠି ସାତ ଭଉଣୀ ଅଛନ୍ତି। ଏଇ ଉପରକୁ ଗୋଟେ ଅଛି, ଇଏ ତାଙ୍କ ଭଉଣୀ ନୁହେଁ, ଇଏ ତାଙ୍କ ଭାଇ ବୋଲି ଆମେ ଜାଣନ୍ତି। ସେ ହେଉଛି କିଏ? ସିକିମ୍। ତ ଆନ୍ସର୍ ହେଇଯିବ କ'ଣ? ସିକିମ୍। ଠିକ୍ ଅଛି। ତ ଦେଖ, ଇଏ ହେଇଗଲା ଆନ୍ସର୍। ସେଭେନ୍ ସିଷ୍ଟର ନାଁ ତ ଜାଣିଥିବ, ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ and Tripura. Sikkim is consider as brother state. ମୁଁ ଏଗୁଡ଼ା କହିକି ଆସିଲି, not sister. ଯେହେତୁ ସେ ପଦାରେ ସେ ତାଙ୍କୁ କ'ଣ କରୁଛି? ଜଗିକି ରହିଛି। ତ ଏଇ ଆସ୍ପେକ୍ଟରୁ ତମେ ବି ଖିଆଲ ରଖିପାରିବ। Which of the following units is used for measuring the amount of substance? Candela, Kelvin, mole ନା ଆମ୍ପିୟର? ତ ଅବଭିୟସଲି ମୋଲ୍ ହେଇଯିବ। ଆମାଉଣ୍ଟ ଅଫ୍ ସବଷ୍ଟାନ୍ସର କ'ଣ SI unit. ଏକ ମିନିଟ୍, ଡାଟାଟା ଟିକେ ଅଫ୍ କରିଦେବା, ମେସେଜ ଗୁଡ଼ା ଆସୁଛି ପ୍ରବଳ। ହଁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦ ଟର୍ମ ସେରିକଲଚର, ଏଠି ଦେଖ ଆସିଗଲା ତୁମର ଏଗ୍ରିକଲଚର, ଏଥିରୁ sericulture related, which of the following? Fish farming, bee keeping ନା ସିଲ୍କ ନା ବାର୍ଡ? କ'ଣ ହେଇଯିବ? Silk. Seri, S for sari, S for silk ହେଲା। ଯେମିତି ଆମର ଆସେ କ'ଣ ରିଭଲ୍ୟୁସନ୍ ବଗେରା ସବୁ ଗ୍ରୀନ୍, ହ୍ୱାଇଟ୍ ଏସବୁ ଆସେ କି ନାହିଁ? ଠିକ୍ ଏଠି ସେମିତି। Which of the following is a multi barrel rocket system developed by DRDO? ବହୁତ ପୁରୁଣା ନ୍ୟୁଜ୍ ଏଟା ଗୋଟେ। ବ୍ରହ୍ମୋସ ଆସିଥିଲା ରୁଷିଆରୁ। ତ ଏଇଟା କ'ଣ ହେଇଯିବ ତୁମର? ପିନାକା ଆନ୍ସର୍ ହେଇଯିବ। ଡିଆରଡିଓର ପିନାକା ଡେଭଲପ୍ କରିଛି। କାହା ପାଇଁ ନା ଇଣ୍ଡିଆନ୍ ଆର୍ମି ପାଇଁ। Which two bank were merged with Bank of Baroda with effect from 2019ର news କନେ କର, ନହେଲେ ଛାଡ଼ିଦିଅ। ଦେନା ବ୍ୟାଙ୍କ କୁଆଡ଼େ ଗଲା? ଅପସନ୍ ଖୋଜିଲା କୁଆଡ଼େ? ହଁ, ଏଇ ତ ବିଜୟ ବ୍ୟାଙ୍କ ଆଣ୍ଡ ଦେନା ବ୍ୟାଙ୍କ। ଏମିତି ଖିଆଲ ଦେନା, ମୁଁ ଏଇଟା ଖିଆଲ ରଖିଥିଲି, ବିଜୟ ବ୍ୟାଙ୍କ ସହିତ ଦେନା ବ୍ୟାଙ୍କ। ତ ବିଜୟ ବ୍ୟାଙ୍କ ଆଣ୍ଡ ଦେନା ବ୍ୟାଙ୍କ ମର୍ଜ ହେଇଥିଲା 2019 ମସିହାରେ। 29 number, who among the following was the youngest president? ତମେ ଆଖି ବୁଜିକି କ'ଣ ମାରିବ? ଏଠି ଫଲୋଇଂ ପଚାରିଛି, ତମେ କିନ୍ତୁ ଖିଆଲ ରଖ ଦ୍ରୌପଦୀ ମୁର୍ମୁ। କିନ୍ତୁ ଅପସନ୍ ଥ୍ରୁରୁ ଆମେ ଯଦି ଦେଖିବା, ଏଠି କିଏ ହେଇଯିବ ନା ନୀଲିମା ସଞ୍ଜୀବ ରେଡ୍ଡି। ଇଏ 64 ଏଜ୍ରେ ବନି ଯାଇଥିଲେ, କିନ୍ତୁ ତା ଏବେ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ଏମିତି ବି କ୍ୱେଶ୍ଚନ୍ ଆସେ, ମୁର୍ମୁ ଯଦି ଅପସନ୍ ନଥିବ ତ ସିଏ ହେଇଯିବେ ଆନ୍ସର୍। ଠିକ୍ ଅଛି। 30 ନମ୍ବର, କେଇଟା କ୍ୱେଶ୍ଚନ୍ ଅଛି କେଜାଣି। Between which two cities does India's first semi high speed train Vande Bharat? ଏବେ ଯେଉଁଟା ମାନେ ପୁରା କ'ଣ ନ୍ୟୁଜ୍ରେ ବନ୍ଦେ ଭାରତ, ଇଏ ଫାଷ୍ଟ ଯେଉଁ ଚାଲିଲା କେଉଁ ଦୁଇଟା ସିଟି? ଅବଭିୟସଲି ନ୍ୟୁ ଦିଲ୍ଲୀ, ବାରାଣାସୀରୁ। କ'ଣ ହେଇଗଲା? ନ୍ୟୁ ଦିଲ୍ଲୀ, ବାରାଣାସୀ। କେମିତି ଖିଆଲ ରଖିବା ଜାଣିଛ ତ? ଯଦି ମନେ ନ ରୁହେ, ଏମିତି ଖିଆଲ ରଖିବା, V for Vande, V for Varanasi. ଆଉ କେଉଁଠୁ ଚାଲିବ? ଆମର କ୍ୟାପିଟାଲରୁ ଚାଲିବ। ଆଉ କ'ଣ? ନ୍ୟୁ ଦିଲ୍ଲୀ ଟୁ ବାରାଣାସୀ। ବା ତାକୁ ଆମେ କ'ଣ କହୁଥିଲେ? ଟ୍ରେନ୍ 18। ଏ 2018 ଯେହେତୁ ଆସିଥିଲା, ତ ସେଥିପାଇଁ ତା ନାଁ ଟ୍ରେନ୍ 18 ଦିଆହେଇଥିଲା। ହେଲା। ଆଉ ହାଏଷ୍ଟ ସ୍ପିଡ୍ 180 ବି। ଆଉ flagged between New Delhi and junction February 2019 ମସିହାରେ। ଠିକ୍ ଅଛି, ଟିକେ ରହିଲ। ହ୍ୟାଲୋ, କ୍ଲାସ୍ରେ ଅଛି, ଟିକେ ସାଇଡ଼ କରୁଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 17 ମିନିଟ୍ରେ ଆମେ 30 କ୍ୱେଶ୍ଚନ ସାରି ସାରିଲେଣି। In which of the following continent, କେଉଁ କଣ୍ଟିନେଣ୍ଟ ପଚାରୁଛି, ଗୋବି ଡେଜର୍ଟ? ଦେଖ, ଏଟା ଏମିତି ତମକୁ କ୍ୱେଶ୍ଚନ ପଚାରେ, କଣ୍ଟ୍ରି ମଙ୍ଗୋଲିଆ ତ ହବ ଆନ୍ସର। ତ ତମେ ଜାଣିଥିବା ଦରକାର ମଙ୍ଗୋଲିଆ କେଉଁଠି ଅଛି ନା ଏସିଆରେ ଅଛି। ଆଫ୍ରିକା, ଏସିଆ, ଅଷ୍ଟ୍ରେଲିଆ କେଉଁଠି ଅଛି? ଏ ତ ମଙ୍ଗୋଲିଆରେ ଅଛି। କେଉଁଠି? ଗୋବି ଡେଜର୍ଟ, ତାମାନେ ଏସିଆରେ। ଏଟା କଣ୍ଟିନେଣ୍ଟ ଏଠି ତମକୁ ପଚାରୁଛି। କ୍ୱେଶ୍ଚନ କିଛି ବି ଫ୍ରେମ୍ କରିପାରେ ସିଏ। ଫେର ପଚାରିଦେବ ଯଦି ମଙ୍ଗୋଲିଆର କେଉଁଠି ଅଛି ନା ସଦର୍ଣ୍ଣରେ। ଏଟା ବି କ୍ୱେଶ୍ଚନ ବି ଆଡ଼ଭାନ୍ସ ଲେଭେଲ ହେଇପାରିବ। Who said "Freedom is my birthright and I shall have it"? ଏଇ ଗୋଟେ ସ୍ଲୋଗାନ କିଏ ଦେଇଥିଲେ ବା କହିଥିଲେ କିଏ? ଭଗତ ସିଂ ନା ସୁଭାଷ ଚନ୍ଦ୍ର ବୋଷ ନା ବାଲ ଗଙ୍ଗାଧର ନା ଜିକେ ଗୋଖଲେ? ତ ବାଲ ଗଙ୍ଗାଧର ତିଲକ ଦେଇଥିଲେ। ଇଏ ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ପଲିଟିକାଲ ଗୁରୁ ଅଫ୍ ଗାନ୍ଧୀ। ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ ବ୍ଲକ୍ କରିଥିଲେ 1939ରେ। ଭଗତ ସିଂ ସଣ୍ଡର୍ସକୁ ମାରିଥିଲେ ଆଉ ବମ୍ ପକାଇଥିଲେ ଆସେମ୍ବଲିରେ। 23 ମାର୍ଚ୍ଚ 1931ରେ ଫାଶୀ ଦଣ୍ଡ ପାଇଥିଲେ। What is Sukanya Samriddhi Yojana? Government scheme, ଯେଉଁଟାକି ପୁରା ଷ୍ଟାଟିକ୍ସ ପୋର୍ସନ। ଇଏ ଏମିତି ଗୋଟେ ପାର୍ଟ, ଏକ୍ଜାମରେ ଗୋଟେ ନା ଗୋଟେ ପାଇବ। ତମେ ଯେକୌଣସି ଏକ୍ଜାମରେ ବସ, ସ୍କିମ୍ରୁ ଗୋଟେ କ୍ୱେଶ୍ଚନ୍ ତୁମେ ପାଇବ ମାନେ ହିଁ ପାଇବ। କ'ଣ କ୍ୱେଶ୍ଚନ୍ ଆସେ ଦେଖ। ଏ ସ୍କିମ୍ ପର୍ପୋଜ୍ କ'ଣ ପଚାରିବ, କେଉଁ ଇୟର୍ରେ ଲଞ୍ଚ ହେଇଛି ପଚାରିବ, ଯଦି କିଛି ପ୍ରାଇସ୍ ଆମାଉଣ୍ଟ ଥାଏ ସେଇଟା ପଚାରେ, ଆଉ କିଛି ବି ପଚାରେନି। ଏଇ ତିନିଟା ଜିନିଷ ଗୋଟେ ପେଜ୍ ଗୋଟେ ସ୍କିମ୍ ଲେଖା ହେଇଥିବ, କିନ୍ତୁ ଏ ତିନିଟା ଜିନିଷ ଖୋଜିକି ତୁମେ ସର୍ଟ ନୋଟ୍ ବନେଇ ଦିଅ, ତ ଆନ୍ସର୍ ହେଇଯିବ। ଏଇଟା କ'ଣ ନା ଏଠି ପର୍ପୋଜ୍ ପଚାରିଛି। A small deposit scheme for the girl child, a pension scheme for senior citizen, life insurance scheme, ଏଇଟା ତ କେବେ ବି ତୁମେ ଭାବିବନି ହେବ ବୋଲି। ଏ ହେଲ୍ଥ ପ୍ରୋଟେକ୍ସନ୍ ସ୍କିମ୍, ସୁକନ୍ୟା ସମୃଦ୍ଧି ଯୋଜନା। ସମୃଦ୍ଧିକୁ ମାନେ କିଛି ଗୋଟେ ମାନେ କ'ଣ ଡେଭଲପ୍ ଉପରେ, କିନ୍ତୁ ହେଲ୍ଥ ଉପରେ ତ ଏଠି ଆନ୍ସର୍ ଆସିବନି। ସୁକନ୍ୟା ମାନେ କ'ଣ? ଝିଅ ପିଲାକୁ ପଳେଇ ଆଇଲାଣି। ଆଉ ଏ ସିନିୟର ସିଟିଜେନ୍ ଏଠି କୁଆଡ଼ୁ ଆସିଲା? ମାନେ ଇଏ ଗୋଟେ କୌଣସି ଚାଇଲ୍ଡ ଉପରକୁ ଆସୁଛି। ତେଣୁ ଅପସନ୍ ଏ କୁ ତୁମେ ଅନ୍ଦାଜିଆ ବି ତୁମେ ଯଦି ଅପସନ୍କୁ ଏଲିମିନେଟ୍ କରିବ ବି ହେଇପାରିଥାନ୍ତା। ହେଲା, ଓକେ। ତ ମୋତେ ଖାଲି ଦବ ଲେଖିକି କମେଣ୍ଟ ସେକ୍ସନରେ କେବେ ଆସିଥିଲା ଏ ସ୍କିମ୍ଟା। ଠିକ୍ ଅଛି। Next, where is the Sabarimala temple? ଏଇଟା ଗୋଟେ ଷ୍ଟାଟିକ୍ ପୋର୍ସନରୁ ଆନ୍ସର ଆସୁଛି। ଟେମ୍ପୁଲ କେଉଁଠି ଅଛି? ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ଆନ୍ଧ୍ର। ଅପସନ୍ ହେଇଯିବ କେରଳ। ଏଠି କ'ଣ ନା ଫିମେଲ ମାନଙ୍କ ଭିତରକୁ ନିଷେଧ ଥିଲା ନା ସାବରିମାଳା ଟେମ୍ପୁଲ ଏଣ୍ଟ୍ରି କେବେ ହେଇଥିଲା? Movement, temple entry movement ଏଠି ଗୋଟେ କ୍ୱେଶ୍ଚନ୍ ମୁଁ ତୁମକୁ ଫ୍ରେମ୍ କରାଇଲି ହିଷ୍ଟ୍ରିର, ଇୟର୍ ଲେଖିବ। ମୁଁ ଯିଏ ପେଡ୍ ବ୍ୟାଚ୍ରେ ଅଛନ୍ତି ସେମାନେ ଜାଣିଥିବେ, କହିଛି ତ ଦବ ଆନ୍ସର୍। ଆଉ କିଏ ଏ ଟେମ୍ପଲ୍ ଏଣ୍ଟ୍ରି ମୁଭମେଣ୍ଟଟାକୁ କିଏ ଷ୍ଟାର୍ଟେଡ଼ କରିଥିଲା? Mahatma Gandhi started the famous salt satyagraha, ଯେଉଁଟାକି Sabarmati to Dandi, in which district? Dandi ଗୁଜୁରାଟରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ? ଅହମ୍ମଦାବାଦ, ନବସାରୀ, ସୁରାଟ ନା ଖେଡ଼ା? ତ ତମେ ଭାବିବ ସୁରାଟ, କିନ୍ତୁ ସୁରାଟ ହେବ ଆନ୍ସର୍ ହେବନି, ନବସାରୀ ହେଇଯିବ answer. Dandi is coastal village ଗୋଟେ, ଲୋକେଟେଡ୍ ଇନ୍ ନବସାରୀ ଡିଷ୍ଟ୍ରିକ୍ଟ। ଏଇଟା କ୍ୱେଶ୍ଚନ୍ କିରେ, which of the following passes connect Srinagar and Leh? Srinagar ଆଉ ଲେହକୁ କୋଉଟା ପାସ୍ କରୁଛି ନା ଜୋଜିଲା। ଜୋଜିଲାଟା କୋଉଠି ଅଛି? ଲଦାଖ ରିଜିଅନରେ ଅଛି, ହେଲା। In which state is the Kudankulam nuclear power station? ଇଏ ଗୋଟେ ନ୍ୟୁକ୍ଲିୟର ପାୱାର ଷ୍ଟେସନ ଯେଉଁ ରହୁଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣା ରାଜସ୍ଥାନରେ କ'ଣଟା ଅଛି, ୟୁପିରେ କ'ଣଟା ଅଛି, କର୍ଣ୍ଣାଟକରେ କ'ଣଟା ଅଛି ଆଉ ମୁମ୍ବାଇରେ କ'ଣଟା ଅଛି। ଏଇ ଚାରିଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏଠି ତ ଦେଖିବା, ତ ଦେଖ ମୁଁ ତୁମକୁ ଏଠି ଏତିକି ନାଁ କହିଲି, ତାମାନେ ଏଇ ନାଁ ଗୁଡ଼ାକ ଭିତରୁ ତ ତାମାନେ ଇଏ ନୁହେଁ, ତ ମହାରାଷ୍ଟ୍ର ତ ହେବନି, କର୍ଣ୍ଣାଟକ ତ ହେବନି, ତାମାନେ କେରଳର ତ ନାହିଁ, ତ ଆନ୍ସର୍ ହେଇଯିବ କ'ଣ? ତାମିଲନାଡ଼ୁ। ନ୍ୟୁକ୍ଲିୟର ପାୱାର ଷ୍ଟେସନ କେରଳ ନାହିଁ, ତ କୁଣ୍ଡାକୁଲମ ନ୍ୟୁକ୍ଲିୟର ପାୱାର ଷ୍ଟେସନ ହେଇଯିବ ଲାର୍ଜେଷ୍ଟ, ହେଲା। କେଉଁ ଡିଷ୍ଟ୍ରିକ୍ଟ? ଏଇଟା ଆଡ଼ଭାନ୍ସ ଲେଭେଲ କ୍ୱେଶ୍ଚନ୍ ହେଇପାରେ। ତିରୁନେଲଭେଲି ଡିଷ୍ଟ୍ରିକ୍ଟରେ ଅଛି ଏଇଟା। ଓ ଫାଇନାଲି ଶେଷ ତ ଆମେ ଏତିକି କ୍ୱେଶ୍ଚନ୍କୁ, 37 କ୍ୱେଶ୍ଚନ୍କୁ ମୁଁ ତୁମର ସାରିଦେଲି କେତେ ମିନିଟ୍ରେ ନା 20-21 ମିନିଟ୍ରେ ସରିଲା। ସଦାବେଳେ ଏଇଟାକୁ ହିଁ ଖିଆଲ ରଖିଥିବ, କେଉଁଟା ନା ଯେଉଁଟାକି ମୁଁ ତୁମର ଏଠି ନେଇକି ଆସିଛି, जब तक तोड़ेंगे नहीं तब तक छोड़ेंगे नहीं, until I break it I won't give it up. ଏଇଟା ସଦାବେଳେ ମାଇଣ୍ଡରେ ରଖିଥିବ, ସେଇଟାକୁ ଫୋକସ୍ କରିକି ପଢ଼ୁଥିବ ଯେମିତି। ଚାଲ ଯିବା, ଆଜି କ୍ଲାସ୍ ଏଇଠି ଏଣ୍ଡ। ଆଉ ଯିବା ପୂର୍ବରୁ କ୍ଲାସ୍କୁ ଟିକେ ସେୟାର କର ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କର, ଯାହା ବି ଡାଉଟ୍ ରହୁଛି ମୋତେ ପଚାରିପାର, ଗ୍ରୁପ୍ରେ ବି ମେସେଜ୍ ଦେଇପାରିବ, ସବୁ ଓପନ୍ ଅଛି।